ଏଇ ଜାଗାରେ ସେ ବସିଥିଲା ସେଠି। ଏଇଟା ହେଲା ଫ୍ରଣ୍ଟ ତୁମର ଡିଏଭି ପଏଣ୍ଟ, ଆଉ ଏପଟକୁ ହେଲା ଡିଏଭି ଛକ। ଏଇ ଜାଗାରେ ସବୁ ବସିଥିଲେ ଏପଟ। ଏଇଠି ଗାଇସ୍ ଖାଲି କିନ୍ନର ଗଡ଼ା, ଖାଲି କିନ୍ନର ଗଡ଼ା ବସିଥିବେ, ମାନେ ଦୁନିଆ ଭେରାଇଟି ଭେରାଇଟି କପଡ଼ା ପିନ୍ଧିକି, ମୁହଁରେ ପୁରା ମେକଅପ୍ ଥୋପିକି, ପୁରା ଧଳା। ପ୍ଲସ୍ ଟୁରେ ୱିଥ୍ 70%, 70% ସହିତ ପାସ୍ ହେଇଛନ୍ତି। ଘରେ ତାଙ୍କୁ ଅଫର୍ ଦେଲେ, ମୋବାଇଲ ନେବ କି bike? Guys, welcome back to the new blog. ଶୁଭ ସକାଳ। କାଲିର ବ୍ଲଗ୍ରେ ଆପଣ ଦେଖିଥିବେ ସେ କିନ୍ନର ଜଣକ କେଉଁ ହିସାବରେ ମୋ ସହିତ କଥା ହେଲେ। ମୁଁ କେବଳ ଖାଲି ଆଶୀର୍ବାଦ ପାଇଁ ତାଙ୍କୁ କହିଲି, କିନ୍ତୁ ସେମାନେ ମୋତେ କହିଲେ, ନା ନା, ମୋତେ ପଇସା ଦରକାର, ଚୁଡ଼ି ଶାଢ଼ୀ ଦରକାର। ମୁଁ କହିଲି, ମୋତେ ଏପର୍ଯ୍ୟନ୍ତ ଅର୍ଣ୍ଣିଂ ହେଇନି ୟୁଟ୍ୟୁବରୁ, ତ ମାନେ ଯିବା ତାଙ୍କ ପାଖକୁ, ନେକ୍ସଟ ଟାଇମ୍ ଯିବା, ତାଙ୍କୁ ଦେଇକି ହିଁ ଆସିବା, କାହିଁକି ତାଙ୍କର ଦୁଆ ବହୁତ କାମ କରେ। ତ ମୁଁ ଦେଖୁଥିଲି ମୋ ବ୍ଲଗ୍ରେ ଟିକେ ଭ୍ୟୁ କମ୍ ଯାଉଛି, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ମୋତେ ଏବେ ସପୋର୍ଟ କରନ୍ତୁ। ଏଇ ଟାଇମ୍ରେ ହିଁ ଆପଣମାନଙ୍କୁ ସପୋର୍ଟ ଦରକାର। ସପୋର୍ଟ ନ କଲେ ଟିକେ ଆଗକୁ ବଢ଼ିବା ମୁସ୍କିଲ ହେଇଯିବ। ଲାଇକ୍ ଆଉ ସେୟାର ବି ମାନେ ପୁରା ଫୁଲ୍ ମୋବାଇଲରେ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଭିଡ଼ିଓଟା ନୂଆ ଦେଖୁଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପକା ମୁଁ ଏବେ ଯାଉଛି ବାସନ୍ତୀ କଲୋନୀ, ଟିକେ କାମ ଅଛି। ସାର୍ଙ୍କର ମାନେ ଗାଡ଼ିର କିଛି ପାର୍ଟସ୍ ନେଇକି ଆସିବାର ଅଛି ମୋତେ, ସେଇଟା ମାନେ ଡ୍ୟାମେଜ୍ ହେଇଯାଇଛି, ତ ସେଇଥିପାଇଁ ଯାଉଛି। ଦେଖିବା, ଯଦି ଦୋକାନ ଖୋଲା ଥିବ ତ ନେଇକି ଆସିବି, ନହେଲେ କାଲି ଯେଉଁ ଯିବୁ ବାସନ୍ତୀ କଲୋନୀ ସନ୍ଧ୍ୟାବେଳେ, ସେଇ ଟାଇମ୍ରେ ମୁଁ ସେଇଠୁ ନେଇଯିବି। ଆଉ ତ ଚାଲନ୍ତୁ, ଡାଇରେକ୍ଟ ଯିବା ସେଇଠି ଆଉ ଦେଖା ହେବା। ଗାଇସ୍, ଆମେ ଏବେ ଟିକେ ମାନେ ଟଏଲେଟ୍ କରିବା ପାଇଁ ରହିଥିଲୁ, ତ ଏବେ ଗୋଟେ ନୋଟିସ୍ ଆସିଲା ମୋ ପାଖକୁ, ନୋଟିଫିକେସନ୍ ଆସିଲା କି ଆଜି ପ୍ଲସ୍ ଟୁ ଆଉ ଟେନ୍ଥ ପିଲାଙ୍କର ରେଜଲ୍ଟ ବାହାରିଛି। ଟେନ୍ଥ ପିଲାଙ୍କର ତ ବାହାରି ଗଲାଣି, ଆଉ ପ୍ଲସ୍ ଟୁର ଦୀପକ ବି ପ୍ଲସ୍ ଟୁ ଏକ୍ଜାମ୍ ଦେଇଥିଲା, ତ ତାର ବି ଆଜି ଖରାବେଳେ ବାହାରିବା ଅଛି। ତ ତାର ବି ଟିକେ ଚେକ୍ କରିଦେବା, ଦେଖିବା କ'ଣ ହେଇଛି, ପାସ୍ ହେଇଛି ନା ଫେଲ୍ ହେଇଛି। ମୋତେ ତ ଲାଗୁଛି ପାସ୍ ହେଇଛି, କାହିଁକିନା ଯେଉଁ କନଫିଡେନ୍ସରେ ସେ କହୁଛି ମୁଁ ଲେଖିଛି, ତ 100% ପାସ୍ ହେଇଯାଇଥିବ। ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ତାଙ୍କ ପାଇଁ ବେଷ୍ଟ ଅଫ୍ ଲକ୍, ସମସ୍ତେ ପାସ୍ ହେଇଯାଅ। ଦିନ ଟାଇମ୍ରେ ଦେଖ ଗାଇସ୍, କେତେ ମାନେ ଗହଳି ଅଛି ରାସ୍ତାଟା। କାଲି ଏଇ ବାଟରେ ଆମେ ଆସିଥିଲୁ ରିଟର୍ନ, ତ ମାନେ ପବ୍ଲିକ୍ ପୁରା ଖାଲି। ରାତିରେ କେହି ଆସୁନାହାନ୍ତି, ସବୁ ଦିନ ବେଳା ସମସ୍ତଙ୍କ କାମ କରୁଛନ୍ତି। ଆମେ ଏବେ ଆସିକି ପହଞ୍ଚି ସାରିଥିଲୁ ମାନେ ଗୋଟେ ଜାଗା, ଯେଉଁ କାଲି ଯେଉଁ ଦେଖେଇଥିଲି, ଯେଉଁ କିନ୍ନରଗଡ଼ା। ଦେଖ, ଏଇ ଜାଗାରେ ସେ ବସିଥିଲା ସେଠି। ଏଇଟା ହେଲା ଫ୍ରଣ୍ଟ ତୁମର ଡିଏଭି ପଏଣ୍ଟ, ଆଉ ଏପଟକୁ ହେଲା ଡିଏଭି ଛକ। ଏଇ ଜାଗାରେ ସବୁ ବସିଥିଲେ। ଏପଟେ ପୁରା ଜଙ୍ଗଲ ଭିତରକୁ ରାସ୍ତା ଅଛି, ଏପଟେ ସମସ୍ତେ ଠିଆ ହେଇଥାନ୍ତି। ଭୁଲରେ ଏଇ ବାଟରେ କେହି ଆସିବେନି। ଏଇଠି ଗାଇସ୍ ଖାଲି କିନ୍ନର ଗଡ଼ା, ଖାଲି କିନ୍ନର ଗଡ଼ା ବସିଥିବେ, ମାନେ ଦୁନିଆ ଭେରାଇଟି ଭେରାଇଟି କପଡ଼ା ପିନ୍ଧିକି, ମୁହଁରେ ପୁରା ମେକଅପ୍ ଥୋପିକି, ପୁରା ଧଳା ଧଳା, ପୁରା ବେକାର। କେବେ ଆସିବନି ଏପଟେ କେହି, ନହେଲେ ଜବରଦସ୍ତି ଧରିକି ମାନେ ପଇସା ପତ୍ର ଲୁଟି ନେବେ। ଗାଇସ୍, ଏବେ ଆମେ ଆସି ପହଞ୍ଚିଥିଲୁ ହୋମ୍ ଆଣ୍ଡ ହୋପ୍ ସ୍କୁଲ ପାଖକୁ। ଦେଖନ୍ତୁ, ଏଟା ହେଲା ହୋମ୍ ଆଣ୍ଡ ହୋପ୍ ସ୍କୁଲ। ଏଇ ବାଟରେ ଯାଉଛୁ ଏବେ। ଗାଇସ୍, ଆଜିର ନୂଆ ଅପଡ଼େଟ୍, ଯେଉଁ ମୁଁ ସକାଳେ କହୁଥିଲି କି ଆଜି ପ୍ଲସ୍ ଟୁ ଆଉ ଟେନ୍ଥର ରେଜଲ୍ଟ ବାହାରିବ, ତ ଏଇଟା ଦୀପକ ନାୟକ ବାବୁ ମ୍ୟାଟ୍ରିକରେ ଫାର୍ଷ୍ଟ ଡିଭିଜନ୍ ରଖିଛନ୍ତି ୱିଥ୍ 70%, 70% ନା? ହଁ, ପ୍ଲସ୍ ଟୁରେ ୱିଥ୍ 70%, 70% ସହିତ ପାସ୍ ହେଇଛନ୍ତି। ଘରେ ତାଙ୍କୁ ଅଫର୍ ଦେଲେ, ମୋବାଇଲ ନେବ କି ବାଇକ୍? ଯାହା ହଉ, ପିଲା ଜେନୁଇନ୍, କହିଲା ନା, ଏକ୍ସଟ୍ରା ଖର୍ଚ୍ଚ ମୋତେ କିଛି କରିବାର ନାହିଁ, ବାଇକ୍ ନେବି ନା ମୋବାଇଲ ନେବି? ସେ କହିଛି ଗରିବମାନଙ୍କୁ, ଯେଉଁ ମନ୍ଦିର ଯେଉଁ ଭିକାରୀମାନେ ବସନ୍ତି ଆମର ହ୍ୟାଣ୍ଡିକ୍ୟାପ୍, ସେମାନଙ୍କୁ ନେଇକି ଆମେ ଖାଇବା ଦେବା। ଏଇ ଥିଙ୍କିଂ, ସମସ୍ତେ ଏଇ ଥିଙ୍କିଂ ରଖ। ତ ଆଜିର ପାଗ ବି ବହୁତ ବଢ଼ିଆ ହେଇଛି। ରାଉରକେଲାର ପୁରା ମେଘୁଆ ପାଗ। ଯାହା ହଉ, ଆଜି ଘରେ ରହିଲି ମୁଁ, ପବନ ସଲିଡ଼ ହେଉଛି। ଆଜି ଘରେ ରହିବାଟା ମୋର ଅସୁଲ ହେଇଗଲା। ଟୋଟାଲି ଗରମ ଜଣାପଡ଼ୁନି, ଦେହରୁ ବହୁତ କମ୍ ଝାଳ ବାହାରିଛି। ତ ଆଜିର ପାର୍ଟି ହେଲା ଦୀପକ ଆଡ଼ୁ, ଯାହା ଖାଇବୁ ଆମେ, ଦୀପକ ଖୁଆଇବ ଆଜି। ମୋର ଆଜି ଛୁଟି ଅଛି କହିକି ମୋତେ କୁଲର ପାଣି ଭରିବା ପାଇଁ କହିଲେଣି। ପାଣି ଟିକେ ଭରିଦେବା। ମୁଁ ତ ରାତିରେ ରହୁନି, ଜେଜେମା ଶୋଉଛନ୍ତି। ଆଉ ଟିକେ ଭରିଦେବା। ଅଛି ପାଣି, ଅଛି ପାଣି ଅଛି ଯେ। ଦେଖ, ଭାଉଜ ଏତିକି ପରିବା ଗଛ ଲଗେଇଛନ୍ତି, ଫୁଲ ଗଛ, ଏଟା କଖାରୁ ଗଛ, ଲଙ୍କା ଗଛ ସେପଟେ ଲାଗିଛି। ଆଉ ସେପଟେ ଏରିଆ ପୁରା ସେ ସାଇଡ଼ଟା ଟୋଟାଲ୍ ଲଙ୍କା ଗଛ ଲାଗିଛି। ଏଇଟା ସେ ଆମ ଭାଷାରେ ଖଡ଼ା କୁହନ୍ତି, ଭାଜି ଖଡ଼ା। ଏଇଟା ସୁନସୁନିଆ ଶାଗ ସେଇଟା। ସେପଟେ ପିଜୁଳି ଗଛ ଗୁଡ଼ା ସବୁ ଅଛି ଲାଇନ୍ରେ। ଏଇଟା ପୁରା ଲାଇନ୍ରେ ପିଜୁଳି ଗଛ ଆଉ ଲଙ୍କା ଗଛ ପୁରା ଲାଗିଛି ଆମର। ଏଇଟା କଲରା ଗଛ ଦେଖ କେତେ ଝାପୁର ହେଇଛି ପୁରା। ଭିତରେ ସବୁ କଲରା, ଛୋଟ ଛୋଟ କଲରା ସବୁ ଫଳିଛି। ପାଣି ଚଲେଇ ଦେବା ପାଇଁ ପାଣି ତାର ଭାସୁଛି।
ଚଳେ, ପ୍ରେସର୍ ଠିକ୍ ଅଛି। ଆଚ୍ଛା, ଯାହା ହଉ, ଏ ବର୍ଷ ଟୋଟାଲି ପାଣି ଆମକୁ ଦିକ୍କତ ଦେଇନି। ନହେଲେ ପ୍ରତିବର୍ଷ ପାଣି ମାନେ ଗୋଟେ ଟାଇମ୍ ଦେଉଥିଲା, ବହୁତ ପ୍ରୋବ୍ଲେମ୍ ହେଉଥିଲା। କୂଅରୁ, ଆମ କୂଅ ଯେତେବେଳେ ଥିଲା, କୂଅ ତ ଫିଲ୍ଅପ୍ କରିଦେଲୁ, କୂଅ ବନ୍ଦ କରିଦେଇଛୁ। ତ ଏବେ ଯାହା ନିର୍ଭର ସେ ପାଇପ୍ ପାଣି ଉପରେ। ଆଗରୁ ବନ୍ଦ କରିଦେଉଥିଲା, ଏବେ ଯାହା ହଉ ସଫିସିଏଣ୍ଟ ପାଣି ଦେଉଛି, ଦୁଇ ଟାଇମ୍ ଦେଉଛି।